ଗୋରି ନଦୀରେ ବନ୍ୟା ଆସି ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନକୁ ଜଳମଗ୍ନ କରିଛି। ବନ୍ୟା ପାଣିର ପ୍ରଖର ସୁଅରେ ଘରଦ୍ୱାର ଭାଙ୍ଗି ପକାଇବା ସହ ମାଟିରେ ମିଶାଇ ଦେଇଛି। ରାସ୍ତାଘାଟକୁ ଧୋଇ ନେଇଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ତାରି ଭିତରେ ଫସି ରହିଛନ୍ତି ବହୁ ସଂଖ୍ୟାରେ ଲୋକ। ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶର ଏକାଧିକ ସ୍ଥାନରେ ଭୂସ୍ଖଳନ ହୋଇଛି। ଏଥିରେ ପାଖାପାଖି 21ରୁ ଅଧିକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଗୋରି ନଦୀ ଫୁଲିବା ପରେ ଉତ୍ତରାଖଣ୍ଡର ମୁନସୟାରୀ ଅଞ୍ଚଳକୁ ବୁଡ଼ାଇ ଦେଇଛି। ପାହାଡ଼ିଆ ଅଞ୍ଚଳ ଦେଇ ବହିଯାଇଥିବା ଏହି ନଦୀର ବନ୍ୟା ଜଳ ବେଗ ପ୍ରଖର ହୋଇଛି। ପ୍ରଖର ସ୍ରୋତରେ ବହୁ ସଂଖ୍ୟାରେ ଘର ଭାଙ୍ଗି ଯାଇଛି, ରାସ୍ତାଘାଟକୁ ଧୋଇ ନେଇଛି। ସ୍ରୋତ ସମ୍ମୁଖରେ ପଡ଼ିଥିବା ପୋଲକୁ ମଧ୍ୟ ଧୋଇ ନେଇଛି। ଏ ହେଉଛି ଉତ୍ତରାଖଣ୍ଡର ସେହି ଚିତ୍ର। ପୋଲ ସହ ସମ୍ପୂର୍ଣ୍ଣ ରାସ୍ତାକୁ ଧୋଇ ନେଇଛି ବନ୍ୟାଜଳ। ଏଥିରୁ ସ୍ପଷ୍ଟ ହେଉଛି କେତେ ପ୍ରଖର ଥିଲା ବନ୍ୟା ଜଳ ସ୍ରୋତର ବେଗ। ଏଠି କେବେ ପୋଲ ଥିଲା ତାହାର ଚିହ୍ନ ବର୍ଣ୍ଣ ରଖିନାହିଁ।
जैसे कि ये रात से बहुत तेज बारिश का सिलसिला चल रहा है और मूसलाधार बारिश के होते हुए हम लोगों को जैसे जैसे सूचनाएं मिल रही हैं पुलिस को और प्रशासन को, उस पर तुरंत कार्रवाई करते हुए तहसीलदार साहब अपने मुनस्यारी के और मैं आसिफ खान एसओ अपने मैं फोर्स के साथ में रात से ही जो है हम लोग लगे हुए हैं और एक प्राइवेट जेसीबी भी हायर करी गई है रात ही, उसको काम दिया गया कि जो जहाँ जहाँ सड़कें ब्रेक हुई हैं मलबा आने से उनको खुलवाया जा रहा है। जैसे सूचना मिल रही है हम लोग वहाँ जा रहे हैं तुरंत और कार्रवाई करी जा रही है।
ସେହିପରି ହିମାଚଳ ପ୍ରଦେଶର ପ୍ରବଳ ବର୍ଷା ଯୋଗୁଁ ଶିମଲା, ସୋଲାନ ଏବଂ କିନ୍ନୌର ଜିଲ୍ଲାରେ ବିଭୀଷିକା ରଚିଛି। ଏକାଧିକ ସ୍ଥାନରେ ଭୂସ୍ଖଳନ ହୋଇଛି। ଫଳରେ ରାସ୍ତା ଧୋଇଯିବା ସହ ଭୂସ୍ଖଳନ ଯୋଗୁଁ ରାସ୍ତାରେ ଜମି ରହିଛି ପାହାଡ଼ରୁ ଖସିଥିବା ପଥର ଖଣ୍ଡ। ଲୋକଙ୍କର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ହଜାର ହଜାର ଲୋକ ବେଘର ହୋଇଛନ୍ତି। ଏପରିକି 20ରୁ ଅଧିକ ଲୋକଙ୍କର ଜୀବନ ମଧ୍ୟ ଯାଇଛି।
पिछले रात को जो खरोगला नाले में जो फ्लड आया, उससे हमारे बटसेरी के 5 से 7 लोगों का जो ज़मींदारों का जो फ्लड से नुकसान हुआ है, पहले तो मैं सरकार से मांग करता हूँ कि उन ज़मींदारों का जो नुकसान हुआ है उसको देखते हुए उनकी भरपाई के लिए समुचित कदम उठाए।
ସେପଟେ କେରଳରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ସମୁଦ୍ର ଲହଡ଼ି କୂଳ ଡେଇଁ କୋଚିର ଜନବସତି ଭିତରକୁ ପଶି ଆସିଛି। ଘର ଭିତରେ ସମୁଦ୍ର ପାଣି ପଶିଯିବା ସହ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ସମୁଦ୍ର ପାଣି। Bureau report, Kanak news.